ବ୍ରଜରାଜନଗର ଉପନିର୍ବାଚନରେ ବିଜେଡିର ବିପୁଳ ବିଜୟ ପରେ ନବୀନ ନିବାସରେ ମଧ୍ୟ ସେଲିବ୍ରେସନର ମାହୋଲ ଦେଖିବା ପାଇଁ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି ସେଲିବ୍ରେସନରେ ନିଜକୁ ସାମିଲ କରିଛନ୍ତି।
ନବୀନ ପଟ୍ଟନାୟକ ଜିନ୍ଦାବାଦ, Long live Naveen Patnaik!
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ।
Long live, long live! Long live, long live!
Long live, long live Naveen Patnaik, long live!
Long live, long live!
Naveen Patnaik ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, Long live, long live Naveen Patnaik, long live!
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। Long live, long Naveen Patnaik ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ, ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ଜିନ୍ଦାବାଦ, ଜିନ୍ଦାବାଦ।
ସେଲିବ୍ରେସନ ଦେଖୁଛନ୍ତି ଦଳୀୟ କାର୍ଯ୍ୟାଳୟରେ ଦଳୀୟ କର୍ମୀ ବିଧାୟକଙ୍କ ଭିତରେ ଚାଲିଛି ସେଲିବ୍ରେସନ ଏବଂ ପରସ୍ପରକୁ ସେମାନେ ମିଠା ଖୁଆଇ ଶୁଭେଚ୍ଛା ଜଣାଉଛନ୍ତି। ହାତରେ ଦଳୀୟ ପତାକା ରହିଛି। ମହିଳାମାନେ ବେଶ ଖୁସି ଉତ୍ସାହିତ, କାରଣ ରେକର୍ଡ ସଂଖ୍ୟକ ଇଏ ବିଜୟ ହୋଇଛି। ବ୍ରଜରାଜନଗରରେ ଉପନିର୍ବାଚନ ଚାଲିଥିଲା ଆଜି। ଆଜି ଯେଉଁ ରେଜଲ୍ଟ ଆସିଲା ସମସ୍ତେ ଖୁସି, ସମସ୍ତଙ୍କ ପରିଶ୍ରମର ଫଳ। ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଶ୍ରେୟ ଦେଉଛନ୍ତି। ଇଏ ଗୋଟିଏ ନିର୍ବାଚନ ନୁହେଁ, ସାଧାରଣ ନିର୍ବାଚନ ଠାରୁ ଆରମ୍ଭ କରିକି ଯେତିକି ଉପନିର୍ବାଚନ ହୋଇଛି ଏକପାଖିଆ ବିଜେଡିର ବିଜୟ। ତେବେ ସିଧାସଳଖ ଆପଣଙ୍କୁ ବିଜେଡି ଦଳୀୟ କାର୍ଯ୍ୟାଳୟକୁ ଆମେ ନେଇକି ଯାଉଛୁ। ସେଠି ଅଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଅଛନ୍ତି। ଦୁର୍ଗା ପ୍ରସାଦ, ବର୍ତ୍ତମାନ ସମୟରେ ସେଲିବ୍ରେସନର ମାହୋଲ ଆମେ ଦେଖିପାରୁଛୁ। ଦଳୀୟ କର୍ମୀ ଯେଉଁମାନେ ସମସ୍ତେ ଅଛନ୍ତି ସମସ୍ତଙ୍କ ଭିତରେ ସେଇ ଖୁସିର ଝଲକ ଦେଖିପାରୁଛୁ। କ'ଣ ରହିଛି ବର୍ତ୍ତମାନ ସମୟରେ ପରିବେଶ, କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏଠି ବର୍ତ୍ତମାନ ବିଜୁ ଯୁବ ଜନତା ଦଳ କାର୍ଯ୍ୟାଳୟରେ ବର୍ତ୍ତମାନ କର୍ମୀମାନେ ଏକାଠି ହେଇଛନ୍ତି ଏବଂ ସେଲିବ୍ରେସନ କରୁଛନ୍ତି। ବ୍ରଜରାଜନଗର ଉପନିର୍ବାଚନର ଗୋଟେ ପ୍ରକାରର ଯେଉଁ ବିଜୟ ଉତ୍ସବ ପାଳନ କରାଯାଉଛି, ନାଚ ଗୀତ ମଧ୍ୟ ମାହୋଲ, ବାଣ ଫୁଟେଇକିରି ମଧ୍ୟ ଆନନ୍ଦ ଉଲ୍ଲାସର ସହିତ କରାଯାଉଛି। ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ସମସ୍ତଙ୍କୁ ମଧ୍ୟ ବଧେଇ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ ଯେଉଁ ବ୍ରଜରାଜନଗରର ବିଜୟ ଉପରେ ନିଜର ଯେଉଁ ସବୁ କର୍ମୀମାନଙ୍କର ଯେଉଁ ଏକଦମ ତାଙ୍କର ପରିଶ୍ରମ ତାକୁ ବଧେଇ ଜଣାଇଛନ୍ତି। ଆମ ସହିତ ଇପ୍ସିତା ସାହୁ ଅଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆଜିର ଯେଉଁ ବିଜୟ ଐତିହାସିକ ବିଜୟ, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ବ୍ରଜରାଜନଗରବାସୀଙ୍କୁ, ଯେଉଁମାନେ ବିକାଶର ଧାରାକୁ ଆହୁରି ଅଧିକ ସଂଖ୍ୟାରେ ଚୟନ କରିଛନ୍ତି। ନିଶ୍ଚିତ ଭାବରେ ମୁଁ ଆଉଥରେ ଧନ୍ୟବାଦ ଦେବି ଦଳର ସୁପ୍ରିମୋ, ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାର ବିକାଶର ବାର୍ତ୍ତା ଆଜି ବ୍ରଜରାଜନଗରବାସୀଙ୍କ ପାଖରେ ପହଞ୍ଚିଛି। ନିଶ୍ଚିତ ଭାବରେ ଏଇଭଳି ଭାବରେ ବିକାଶ ଆଗକୁ ଜାରି ରହିବ।
ଏବେ ଆମ ପାଖରେ ଅଛନ୍ତି, ଆପଣ ଦେଖୁଛନ୍ତି ବର୍ତ୍ତମାନ ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଅଛନ୍ତି। ଏହି ଅବସରରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କର ଆମେ ପ୍ରତିକ୍ରିୟା ନେବା। ମନ୍ତ୍ରୀ ଅଶୋକ ପଣ୍ଡା ଅଛନ୍ତି ଆମ ସହିତ। ବର୍ତ୍ତମାନ ଆଜି ଯେଉଁ ବିଜୟ ଉତ୍ସବ, ମୁଖ୍ୟମନ୍ତ୍ରୀ ଆଜି ଯେଉଁଭଳି ପ୍ରକାର ମାନେ ଆପଣମାନଙ୍କୁ ସମସ୍ତଙ୍କୁ ଶ୍ରେୟ ଦେଇଛନ୍ତି, ଦେଇସାରିଲା ପରେ କ'ଣ ଆଜିର ବିଜୟ ଉତ୍ସବ ପାଇଁ?
ନିଶ୍ଚିତ ଭାବରେ ଆଜି ବ୍ରଜରାଜନଗର ଉପନିର୍ବାଚନ, ବିଧାନସଭା ଉପନିର୍ବାଚନରେ ଦଳର ଅଦ୍ଭୁତପୂର୍ବ ସଫଳତା। ଯେଉଁ ଭୋଟ ବ୍ୟବଧାନରେ ଶ୍ରୀମତୀ ଅଳକା ମାନ ଜିତିଛନ୍ତି, ନିଶ୍ଚିତ ଭାବରେ ଇଏ ଆମ ସମସ୍ତ ମନରେ ଏବଂ ବିଶେଷ କରି ଓଡ଼ିଶାବାସୀଙ୍କର ବିଜୁ ଜନତା ଦଳ ଉପରେ କ'ଣ ଆସ୍ଥା ବିଶ୍ୱାସ ତା ପ୍ରମାଣିତ କରିଛି। ଆହୁରି ବଡ଼ କଥା ହେଲା, ଜାତୀୟ ଦଳ ଗୋଟିଏ, ଜାତୀୟ ଦଳ ଦୁଇଟି। ବର୍ତ୍ତମାନ କେନ୍ଦ୍ର ଶାସିତ ଜାତୀୟ ଦଳ ତାଙ୍କର ଯିଏ ପ୍ରାର୍ଥୀ ହେଇଥିଲେ ସିଏ ଭଲ କରିନାହାନ୍ତି ଏବଂ
କଂଗ୍ରେସ ଦ୍ୱିତୀୟ ପୋଜିସନରେ ଅଛି। ବିଜେପି ଉପରେ ଲୋକଙ୍କର ଆସ୍ଥା ତୁଟିଛି।
ଦେଖନ୍ତୁ, କଂଗ୍ରେସ ତ ଦ୍ୱିତୀୟ ସ୍ଥାନରେ ରହିଛି, ବିଜେପି ତୃତୀୟ ସ୍ଥାନକୁ ଆସିଛି। ତେଣୁ ଲୋକମାନେ ମନରେ ସ୍ଥିର।
ଏଇଟା ଆପଣ ଅନୁମାନ କରୁଛନ୍ତି କି ବିଜେପି ଉପରେ ଲୋକଙ୍କର ଆସ୍ଥା ହରେଇଲାଣି?
ମୁଁ ଯାହା କହୁଛି ଶୁଣନ୍ତୁ, ମୁଁ ଏକଥା କହିବି ଯେ ବିଜୁ ଜନତା ଦଳର ନେତା, ସର୍ବମାନ୍ୟ ନେତା ନବୀନ ବାବୁଙ୍କ ନେତୃତ୍ୱ ଆଉ ଦକ୍ଷ ନେତୃତ୍ୱ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ତାଙ୍କ ଉପରେ ଆସ୍ଥା ରହିଛି, ବିଶ୍ୱାସ ରହିଛି ଏବଂ ଏବେ ବି ଏକ ନମ୍ବର ଦଳରେ ରହିଛି। ଭୋଟ କାହାକୁ? ହଁ, ଆମେ ମୁଖ୍ୟମନ୍ତ୍ରୀ ସବୁବେଳେ ଦେଇଛନ୍ତି, ମିଶନ ଶକ୍ତିଠୁ ଆରମ୍ଭ କରି ବିଜୁ ବାବୁ 33 ଭାଗ ଦେଇଥିଲେ, 50 ଭାଗ ଦେଇଛନ୍ତି। ତେଣୁ ସଦାବେଳେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଏବେ ବି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିଷ୍କଳଙ୍କ ବ୍ୟକ୍ତିତ୍ୱ, ତାହା ହିଁ ବିଜୁ ଜନତା ଦଳ ତାଙ୍କର ନେତୃତ୍ୱ ହିଁ ଆମକୁ ଏକ ନମ୍ବର ଦଳରେ ହିଁ ରଖିଛି।
ତେବେ ଆଜି ବ୍ରଜରାଜନଗର ଉପନିର୍ବାଚନରେ ବିଜେଡିର ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ବା ଏକପାଖିଆ ବିଜୟ ପରେ ସିଧାସଳଖ ଚିତ୍ର ଆପଣ ଦଳୀୟ କାର୍ଯ୍ୟାଳୟରୁ ଦେଖୁଥିଲେ। ଦଳୀୟ କର୍ମୀମାନେ ପରସ୍ପରକୁ ମିଠା ଖୁଆଇ ଶୁଭେଚ୍ଛା ଜଣାଇଛନ୍ତି। ନାଚ ଗୀତରେ ସମସ୍ତେ ମସଗୁଲ ଏବଂ ସେଇ ବିକାଶର କଥା ସମସ୍ତେ କହୁଛନ୍ତି, କାରଣ ବିକାଶକୁ ସମସ୍ତେ ବୁଝିପାରିଛନ୍ତି। ଇଏ ବିଜୟ ହେଉଛି ବ୍ରଜରାଜନଗରବାସୀଙ୍କର ବିଜୟ।